ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ୱିକେଣ୍ଡ ସଟ୍ଡାଉନ୍। ଅଧିକ କରୋନା ସଂକ୍ରମିତ 11 ଜିଲ୍ଲାରେ ଆଜି ଏବଂ କାଲି ସମ୍ପୂର୍ଣ୍ଣ ବନ୍ଦ ରହିବ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ। ଅତ୍ୟାବଶ୍ୟକ ସେବା କଟକଣାରୁ ବାଦ ଖୋଲା ରହିବ ରାଜପଥ କଡ଼ ଢାବା, ନେଇ ହେବ ପାର୍ସଲ। ରଜ ମଉଜ ଉପରେ କରୋନା ମାଡ଼। କେନ୍ଦୁଝର ପରେ ଗଞ୍ଜାମ, ବାଲେଶ୍ୱର ଏବଂ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସାମୂହିକ ରଜ ପାଳନ ଉପରେ ଲଗାଇଲା କଟକଣା। 7ରୁ ଅଧିକ ବ୍ୟକ୍ତି ଏକାଠି ହେବା ମନା, ରଖିବେ ସାମାଜିକ ଦୂରତା। ରଥଯାତ୍ରା ନେଇ ବଢୁଛି ଆଶା। କଟକଣା ଭିତରେ ରଥଯାତ୍ରା କରାଇବାକୁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତାବ। ସେବାୟତଙ୍କ ସହିତ ବୈଠକରେ ନୀତି ନିର୍ଘଣ୍ଟ ନେଇ ଆଲୋଚନା ସୂଚନା। ସେପଟେ ସେବାୟତଙ୍କୁ ମାସ୍କ ବଣ୍ଟନ ପାଇଁ ବୟନିକାକୁ 5000 ମାସ୍କ ଯୋଗାଇବାକୁ ଅନୁରୋଧ। କୋଭିଡ ମୁକାବିଲା ରଣନୀତି ନେଇ 16 ତାରିଖରୁ ପୁଣି ପିଏମ୍ ସିଏମ୍ ଆଲୋଚନା। 17 ତାରିଖରେ ନବୀନ ପଟ୍ଟନାୟକଙ୍କ ସହ 15ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ହେବ କଥାବାର୍ତ୍ତା। ଦେଶରେ 3 ଲକ୍ଷ ପାର କଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ମାତ୍ର 18 ଦିନରେ ଦଶମରୁ ଚତୁର୍ଥ ସ୍ଥାନକୁ ଲମ୍ବା ଲମ୍ପ। କେବଳ ମହାରାଷ୍ଟ୍ରରେ 1 ଲକ୍ଷରୁ ଅଧିକ ପଜିଟିଭ। ମୁମ୍ବାଇରେ ସ୍ଥିତି ସଙ୍ଗୀନ। ଚଳିତ ମାସ 17ରୁ ଡ୍ୟୁଟିକି ଯିବେ ଅଧ୍ୟାପକ। ସବୁ ୟୁନିଭର୍ସିଟି ଏବଂ କଲେଜକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଏଣେ ଯୁକ୍ତ 2 ବଳକା ପରୀକ୍ଷା କରାଇବାକୁ ସିଏଚ୍ଏସ୍ଇର ପ୍ରସ୍ତୁତି। ଲକଡାଉନ ପରେ ସମସ୍ୟା ଘେରରେ ଯାଜପୁରର ବୁଣାକାର। କଞ୍ଚାମାଲ ମିଳୁନଥିବାରୁ ଉତ୍ପାଦନ ବନ୍ଦ। ପୂର୍ବରୁ ଉତ୍ପାଦିତ ସାମଗ୍ରୀ ବିକ୍ରି ହେଉନଥିବାରୁ ଚିନ୍ତାରେ 2000ରୁ ଅଧିକ ପରିବାର। ସେପଟେ ବାଲେଶ୍ୱର ଜଳେଶ୍ୱରର କୁମ୍ଭକାର ପରିବାର ଉପରେ ଲକଡାଉନଠୁ ବଳିଯାଇଛି ଅମ୍ପନ ବାତ୍ୟା ମାଡ଼। ଏବଂ ଆଜି ସାରା ରାଜ୍ୟକୁ ଆଚ୍ଛାଦିତ କରିପାରେ ମୌସୁମୀ। ଲଘୁଚାପ ସାଙ୍ଗକୁ ମୌସୁମୀ ପ୍ରବେଶ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ପରେ 2ରୁ 3 ଦିନ ବର୍ଷା କମିବା ନେଇ ପାଣିପାଗ କେନ୍ଦ୍ରର ଆକଳନ।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।